14ତମ କ୍ରିକେଟ ଚାମ୍ପିଅନସିପ୍ ମେଦିନୀପୁରକୁ ହରାଇ ଡୁଙ୍ଗରିପଦର ବିଜୟ। ଭବାନୀପାଟଣା ବ୍ଲକର ଥୁଆପଦର ଗ୍ରାମ ପଞ୍ଚାୟତରେ 14ତମ କ୍ରିକେଟ ଚାମ୍ପିଅନସିପ୍ 2022ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ କ୍ରିକେଟ ମ୍ୟାଚ୍ରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ମେଦିନୀପୁର ଓ ଡୁଙ୍ଗରିପଦର ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ଡୁଙ୍ଗରିପଦର ଦଳ ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ହରାଇ 109 ସଂଗ୍ରହ କରିଥିଲେ। ଦଳର ଆକାଶ 16 ରନ୍ କରିଥିଲେ। ପରେ ମେଦିନୀପୁର ଦଳ 12 ଓଭରରେ 6 ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲେ। ଡୁଙ୍ଗରିପଦର ଦଳ 1 ରନ୍ ବିଜୟୀ ହେଲେ। ବିଜୟୀ ଡୁଙ୍ଗରିପଦର ଦଳକୁ 12,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିବା ବେଳେ ମେଦିନୀ ଦଳକୁ 7500 ଓ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ବେଣୁଧର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା ଛାତ୍ର ବିଜେଡ଼ି କାର୍ଯ୍ୟକାରୀ ସଭାପତି ଅରବିନ୍ଦ ସାହୁ, ପଞ୍ଚାୟତ ଯୁବ ବିଜେଡ଼ି ସଭାପତି ଶ୍ରୀକାନ୍ତ ବେନିଆ, ସରପଞ୍ଚ ପ୍ରାର୍ଥୀ ଡକ୍ଟର ହରପାଳ ଭବାନୀ ମଙ୍ଗରାଜ ସମସ୍ତେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ରେ ଖୁସି ଭୋଇ ଓ ଜିତେନ ଜାନି ଅମ୍ପାୟାର ଥିଲେ। ଆକାଶ ହରପାଳ, ବିନୋଦ ହରପାଳ, ବବଲୁ ମହାନନ୍ଦ, ମହେନ୍ଦ୍ର ଜାନି, ଅଶ୍ୱିନୀ ଜାନି, ଯଶୋବନ୍ତ ଚତୁର୍ଭୁଜ ନାୟକ, ପିଣ୍ଟୁ ଗିରିଧର ଜାନିଙ୍କ ପ୍ରଚେଷ୍ଟାରେ ଓ ସହଯୋଗରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଆମ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, AKN news.